ପୁରାଣ କାହାଣୀ ପୁରୁଣା ହେଇନି, ତାଳପତ୍ରରେ ରହିଛି ଲେଖା। ରାମ ତ ଲେଖିବ ନୂଆ ରାମାୟଣ, ରାମ ତ ଲେଖିବ ନୂଆ ରାମାୟଣ, ମଥାରେ ଲଗେଇ କଳସ ଚିତା। ନାହିଁ ବନ୍ଧବାଡ଼ ସରିନି ତାର, ଅଯୋଧ୍ୟାକୁ ଘୋଟି ଦେଲା କାଳ ରାହୁ ଜାଣ। ନାହିଁ ବନ୍ଧବାଡ଼ ସରିନି ତାର, ଅଯୋଧ୍ୟାକୁ ଘୋଟି ଦେଲା କାଳ ପୁରାଣ। ସବୁ ଜାଣି ଶୁଣି ରାମ, ସବୁ ଜାଣି ଶୁଣି ରାମ ରହିଲେ ମୌନ। ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ, ନୂଆ ରାମାୟଣ କାହାଣୀ ଶୁଣ।
ପ୍ରଭୁ, ଅଖଣ୍ଡ ଅତୃପ୍ତି ଭରା ସନ୍ତୁଷ୍ଟ ନୟନ ସୌନ୍ଦର୍ଯ୍ୟର ଉପଭୋଗ ପାଇଁ ହୁଏ ସଦା ବ୍ୟଗ୍ର।
ସୀତେ,
ସତୀ ସ୍ୱାମୀ, ପ୍ରତିଦିନ ନବ ନବ ଛବି ନେଇ ପ୍ରତିଭର ହୁଏ ସୌନ୍ଦର୍ଯ୍ୟ ଦେଖି ମଧ୍ୟ ପରିତୃପ୍ତି ଆସେ ନା ଅନ୍ତରେ।
ସୀତେ, ଯାହାର ଅଙ୍ଗ ସୁଷମା ମୁନିମୁନ କରିଦିଏ ଭଙ୍ଗ, ପଥଚ୍ୟୁତ ବେପଥକୁ ଦେଖାଏ ସୁମାର୍ଗ, ଏହି ସେଇ ବିଶ୍ୱବିନ୍ଧାଣୀଙ୍କର ଗରିଷ୍ଠ ସର୍ଜନତାର ପ୍ରକୃତିର ସବୁଜ। ବନବାସୀ ରାମ ଲକ୍ଷ୍ମଣ ପାଇଁ ତାରି ବକ୍ଷେ ଅସରନ୍ତି ପୀୟୂଷ ଭଣ୍ଡାର। ଏଣେ ଦେଖ ପ୍ରିୟେ, ଭାତୃଭକ୍ତ ଲକ୍ଷ୍ମଣ କିପରି ଚାହିଁ ରହିଅଛି ପ୍ରକୃତିର ଦିଗେ।
ଏଇ ଦେଖନ୍ତୁ ପ୍ରଭୁ, କନକ କୁରଙ୍ଗୀ ଏକ ଖେଳେ ପ୍ରାନ୍ତରରେ, ଦେହେ ତାର ରୋମାବଳୀ ବିଚିତ୍ର ବର୍ଣ୍ଣାତ୍ୟ, ରଜତ ଭ୍ରମ ଜନ୍ମାଏ ଅଙ୍ଗେ ଅଙ୍ଗେ ଚିହ୍ନ। ଆ ଆରେ ସୁନାରିଣ, ମୋ କୋଳକୁ ଆ, ଆ ମୋତେ ଧରା ଦେ। ପ୍ରଭୁ, ଆଣି ଦିଅନ୍ତୁ ନା।
ଧୈର୍ଯ୍ୟ ଧର ପ୍ରିୟେ। ଆ ଆରେ ସୁନାହରିଣ, ଆ।
ସୁନା ହରିଣ ଆରେ ସୁନା ହରିଣ, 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 ସୁନା ହରିଣ ଆରେ ସୁନା ହରିଣ।
କୁରଙ୍ଗୀ।
ଧୈର୍ଯ୍ୟ ଧର ପ୍ରିୟେ। ଲକ୍ଷ୍ମଣ, ଲକ୍ଷ୍ମଣ, ଏଇ ଦେଖରେ ଲକ୍ଷ୍ମଣ, ଅଦୂରରେ ଏକ ସଚର୍ପଣ କରେ ସ୍ୱର୍ଣ୍ଣ ମୃଗ। ମୃଗ ସୌଷ୍ଠବେ ଅଭିଭୂତା ସୀତା ଚାହୁଁଛନ୍ତି ଆଣିବାକୁ ସୁନାର କୁରଙ୍ଗୀ। ରହିଥାଅ ସୀତା ପାଶେ କୁଟୀରର ଦ୍ୱାରେ, ଆଣୁଛି ମୁଁ ସୁନାର କୁରଙ୍ଗୀ।
କ୍ଷମା କରନ୍ତୁ ଦେବ, ସୁବର୍ଣ୍ଣର ମୃଗ କାହିଁ ଅଛି କି ଜଗତେ? ଜାଣୁଛି ମୁଁ କୌଣସି ଦୈତ୍ୟ ବୋଧେ କରିଅଛି ମାୟା।
ଲକ୍ଷ୍ମଣ ଯଦି ମୂର୍ଖ ନୋଇ ହୋଇଥାଏ ମାୟାବୀ ଦାନବ, ନିଶ୍ଚୟ ପଥ ମଧ୍ୟ ତାକୁ କରିବି ବିନାଶ।
ଭାଇ,
ଆଉ ଯଦି ହୋଇଥାଏ ସୁନାର କୁରଙ୍ଗୀ, ଜୀବନ୍ତ ଧରି ଆଣିବି ସତୀ ସୀତା ପାଶେ। ଆ ଆରେ ସୁନା ହରିଣ, ଆ।
ମା ଜଗତ ଜନନୀ, ଫେରି ଚାଲ କୁଟୀର ମଧ୍ୟକୁ।
ଚାଲ ଲକ୍ଷ୍ମଣ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ହେମ ହରିଣୀ। ଧର ଧର କର ମୃଗ ପଳାନ୍ତେ, ଧର ଧର କର ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି କୋନ ଦିଶେ, କେତେବେଳେ ମୃଗ ଦୃଷ୍ଟି କୋନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କୋନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଗୋଚର। ହେମ ହରିଣୀ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ, ଧୀରେ ଧାମନ୍ତେ।
ଓହ, କି ଆଶ୍ଚର୍ଯ୍ୟ ଏ ମୂର୍ଖର ଦୌଡ଼! କେତେବେଳେ ପାଶେ ତ କେତେବେଳେ ଦୂର ଦିଏ ଦେଖା। ଧରୁ ଧରୁ ବରୁ ପୁଣି କଳି ଖସିଯାଏ। ନା, କୌତୁକରେ ଖେଳିଲେ ଆସଙ୍ଗେ ନିଶ୍ଚୟ ବିପଦ। ହଁ ହଁ, ନିଶ୍ଚୟ ବିପଦ। ରହ ରହରେ କୁରଙ୍ଗୀ, ଏହିବାର ନାହିଁ ତାର ରକ୍ଷା।
ମାରିବି ବୋଲି ରାମ ମନେ ବିଚାରେ,
ମୋର ଶରବିଦ୍ଧ ହେଲା ମୃଗ, କିନ୍ତୁ ଗଲା କେଉଁ ଆଡ଼େ? କିଏ କିଏ ତୁମେ? ଶରବିଦ୍ଧ ମୃଗ ଗଲା କେଉଁ ଆଡ଼େ?
ମୁଁ ସେଇ ମାୟା ମୃଗ ମାରୀଚ ପ୍ରଭୁ।
ମାରୀଚ?
ହଁ ପ୍ରଭୁ, ଆପଣଙ୍କୁ ଭୁଲାଇବା ପାଇଁ ଲଙ୍କପତି ଦର୍ପୀ ଦଶାନନ ମୋତେ ମାୟାରେ ପଠେଇଥିଲା ମା ଜାନକୀଙ୍କ ନିକଟକୁ।
ମାରୀଚ?
ଆପଣ ଅତି ଶୀଘ୍ର କୁଟୀରକୁ ଯାଆନ୍ତୁ ପ୍ରଭୁ, ତା ନହେଲେ ମାଙ୍କ ପ୍ରତି ବିପଦର ଆଶଙ୍କା ଅଛି। ଆପଣ ଯାଆନ୍ତୁ ପ୍ରଭୁ, ଯାଆନ୍ତୁ, ଯାଆନ୍ତୁ।